ଦର୍ଶକ ବନ୍ଧୁ, ଆପଣ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ଆପଣମାନେ ଥମ୍ବନେଲ୍ରୁ ହିଁ ଜାଣିଥିବେ ଏହି ପାର୍କ ବିଷୟରେ। ଓଡ଼ିଶାର ସବୁଠୁ ବଡ଼ ପାର୍କ ବୋଲି ଦାବି କରୁଥିବା ଏହି ପ୍ରାଇଭେଟ୍ ପାର୍କଟି ରହିଛି ନୟାଗଡ଼ ଜିଲ୍ଲା ରଣପୁର ତହସିଲ ଅନ୍ତର୍ଗତ କୋଟଗଡ଼ ମୌଜାରେ। ଯଦି କେବେ ବୁଲିବାକୁ ଆସିନାହାନ୍ତି, ତାହେଲେ ଏହି ଜାଗାକୁ ନିଶ୍ଚୟ ଆସନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନେ ରଣପୁରରେ ଅବସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ଯଦି କେବେ ବୁଲିବାକୁ ଆସିଛନ୍ତି କିମ୍ବା ମଣିନାଗେଶ୍ୱର ମନ୍ଦିର ଯେବେ ବୁଲିବାକୁ ଆସିଛନ୍ତି, ତେବେ ଆପଣ ରଣପୁର ଠାରୁ ମାତ୍ର 10 କିଲୋମିଟର ଦୂରରେ ଏହି କୋଟଗଡ଼ ପାର୍କ ଅବସ୍ଥିତ। ଯଦି ଆମେ ଟିକେଟ୍ କଥା କହିବା, ତାହେଲେ ଟିକେଟ୍ର ଦାମ 50 ଟଙ୍କା ଏବଂ ଆପଣମାନେ ଏଠି ଫ୍ରିରେ ମଧ୍ୟ ଆସିପାରିବେ ଏବଂ ବାହାରେ ପାର୍କିଂର ବ୍ୟବସ୍ଥା ମଧ୍ୟ ଅଛି। ଏବଂ ଭିତରେ ବା ଏହି ପାର୍କ ଭିତରେ ଆପଣଙ୍କ ସ୍ନାକ୍ ଠାରୁ ଆରମ୍ଭ କରିକି ଜଳଖିଆର ବନ୍ଦୋବସ୍ତ ମଧ୍ୟ ଏ ଭିତରେ କରାଯାଇଛି। ଆପଣମାନେ ଚାହିଁଲେ ଏଠି କିଣିପାରିବେ। ଏବଂ ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ, ଏ ଯେଉଁ ଝରଣାଟି ବର୍ତ୍ତମାନ ଯେଉଁ ପାଣି ଯେଉଁ ବାହାରୁଛି, ବହୁତ ବଢ଼ିଆ ସେ ଡିଜାଇନ୍ କରାଯାଇଛି। ଏବଂ ଆମେ ଯାଇଥିଲୁ ଅଗଷ୍ଟ 15 ତାରିଖ ଦିନ। ତ ଆପଣ ଦେଖିପାରୁଥିବେ ଉପରେ ସ୍କ୍ରିନ୍ରେ ଜାତୀୟ ପତାକା ଆମର କେତେ ସୁନ୍ଦର ଭାବେ ଉଡ଼ୁଥିଲା। ତ ବର୍ତ୍ତମାନ ଏ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏଇଟା ଆମେ ପୁରାପୁରି ଉପରୁ ପୁରା ସୁଟ୍ କରିଛୁ। ତ ଆମେ ଦିନ ବେଳେ ହିଁ ଆସିଥିଲୁ। ଆପଣମାନେ ଯଦି ରାତିରେ ଆସିବେ, ତାହେଲେ ଆହୁରି ବି ମଜା ନେଇପାରିବେ, କାହିଁକିନା ରାତିର ଭିଜୁଆଲ୍ ଲାଇଟ୍ ଡେକୋରେସନ୍ ପୁରା ବଢ଼ିଆ ଜବରଦସ୍ତ କରାଯାଇଛି। ତେଣୁ ଏ ପାର୍କ କହିବାକୁ ଗଲେ ବହୁତ ସୁନ୍ଦର ଲାଗିବ। ଆପଣମାନେ ଯଦି ୱିକେଣ୍ଡରେ ଫ୍ରି ଥିବେ ନା, ତାହେଲେ ଏହି ପାର୍କ ନିହାତି ଆପଣମାନେ ବୁଲିବାକୁ ଆସନ୍ତୁ ଏବଂ ଏହାର ମଜା ନେଇକି ନିଶ୍ଚିତ ଭାବେ ଆପଣମାନେ ରିଲାକ୍ସ ସେଦିନ ହେଇକି ଯିବେ। ତେଣୁ ଏହି ପାର୍କର ଦୁଇ ସାଇଡ଼୍ ଯେତେବେଳେ ଆପଣମାନେ ଆସିବେ, ବହୁତ ସୁନ୍ଦର ସୁନ୍ଦର ଶୋ ଗଛ ପାଇବେ। ଆଉ ଏମିତି ଗଛ ବି ବହୁତ ସୁନ୍ଦର ସେ ଭାବରେ କଟାଯାଇଛି। ତ ଦୁଇପଟେ ବ୍ୟାରିକେଡ଼ ମଧ୍ୟ କରାଯାଇଛି ଏବଂ ଯେଉଁ ସ୍ଥାନ ସ୍ଥାନ ମାନଙ୍କରେ ଗୋଟେ ଘର ଏମିତି ଡିଜାଇନିଂ ଘର ମଧ୍ୟ କରାଯାଇଛି। ଏବଂ ଆପଣମାନେ ଦେଖିପାରୁଥିବେ ଶୋ ଗଛ, ପୁରା ସିମ୍ପଲ୍ ଶୋ ଗଛ, ମହାଦେବଙ୍କର ମୂର୍ତ୍ତି ମଧ୍ୟ ପାଇବେ ଏବଂ ବିଭିନ୍ନ ପ୍ରକାର ଫାଇବର ବହୁତ ୟୁଜ୍ କରାଯାଇଛି। ଆପଣ ଦେଖିପାରୁଥିବେ ଏଠି ଝରଣା, ଏଠି ବି ଚାରିପଟେ ପାହାଡ଼ ଉପରୁ ଝରଣା ଡିଜାଇନ୍ ପୁରା ମନ ପୁରା ଆଶ୍ଚର୍ଯ୍ୟ ଆପଣଙ୍କୁ ଲାଗିବ, ବହୁତ ଖୁସି ଅନୁଭବ କରିବେ, ଯାହା ହଉ ଏମିତି ଜାଗାକୁ କେବେ ଆସିଥିବେ। I love Kotgarh ମଧ୍ୟ ଲେଖାଯାଇଛି। ଏଠି ମଧ୍ୟ ଫଟୋ ବହୁତ ଲୋକମାନେ ଉଠାଉଛନ୍ତି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଆମେ ମଧ୍ୟ ଉଠେଇଥିଲୁ। ତ ବହୁତ ଡିଜାଇନିଂଟା ବହୁତ ଦେଖିବା ପାଇଁ ବଢ଼ିଆ ଲାଗୁଛି। ତା ସହିତ ଏଠି ବହୁତ ରେଷ୍ଟ୍ରିକ୍ସନ୍ ମଧ୍ୟ ଲେଖା ହେଇଛି, ଦେଖିପାରୁଥିବେ, ପାନ ଛେପ ପକାନ୍ତୁ ନାହିଁ। କାହିଁକିନା ଯେହେତୁ ଏଠି ଗୋଟେ 2 ବର୍ଷ ହେଲା, ବର୍ତ୍ତମାନ ଏଇଟା ବି 2 ବର୍ଷ ହେଲାଣି ଖୋଲା ହେଲାଣି। ତ ବର୍ତ୍ତମାନ ପାର୍କଟା ବହୁତ ସୁନ୍ଦର ବର୍ତ୍ତମାନ ଇଏ କରାଯାଇଛି, ତେଣୁ ତା'ର ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ରଖାଯାଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ଡିଜାଇନିଂ ଭ୍ୟୁ ମଧ୍ୟ ଯେମିତି ଲାଗିବ ଯେ ଆପଣ ଜଙ୍ଗଲକୁ ଆସିଛନ୍ତି, ପୁରା କାଠରେ ଯେମିତି କାଠ ଯେମିତି ଡିଜାଇନିଂ, କାଠ କଟା ଡିଜାଇନ୍ ଆପଣମାନେ ପାଇବେ। ତେବେ ଚାଲନ୍ତୁ ଆଗକୁ ଟିକେ ବଢ଼ିବା। ଭିଡ଼ିଓ ଦେଖିବା ପାଇଁ ଯଦି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠି ଛୋଟ ପିଲାମାନଙ୍କର ଖେଳଣା ଉପକରଣ ମଧ୍ୟ କରାଯାଇଛି, ବନ୍ଦୋବସ୍ତ କରାଯାଇଛି। ମୋଟାମୋଟି ଭାବେ ଆମେ ଯେତେବେଳେ ବୁଝିଥିଲୁ, ପ୍ରାୟ ଲୋକ ବି ଏଠି କହିଲେ ଯେ ପାର୍କଟି ଛୋଟ ପିଲାଙ୍କ ପାଇଁ ବେଷ୍ଟ ଆକୃଷ୍ଟ, କାହିଁକିନା ଛୋଟ ପିଲାଙ୍କର ଜିନିଷ ବହୁତ କିଛି ପାର୍କରେ ବନ୍ଦୋବସ୍ତ କରାଯାଇଛି। ତେଣୁ ଆପଣମାନେ ଯଦି ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ଆସୁଥିବେ, ତାହେଲେ ନିହାତି ଆସନ୍ତୁ। ଦେଖିପାରୁଥିବେ ଛୋଟ ପିଲାଙ୍କମାନଙ୍କ ପାଇଁ ଟୟର ବ୍ୟବସ୍ଥା କରାଯାଇଛି। ତେଣୁ ଏଠି ବହୁତ କିଛି ଛୋଟ ପିଲାମାନେ ଖୁସି ହେବେ। ତ ଯେଉଁମାନେ ୱିକେଣ୍ଡରେ ଫ୍ରି ଥିବେ, ସେମାନେ ନିଜେ ନିଜ ପିଲାମାନଙ୍କ ପାଇଁ ନେଇ ଏଠି ଏ ସ୍ଥାନକୁ ବୁଲିବାକୁ ଆସନ୍ତୁ ଏବଂ ବହୁତ ମଜା ନିହାତି ଭାବେ ଆପଣମାନେ ସେଦିନ ଅନୁଭବ କରିବେ। ଆମେ ବି ନିଜେ ଆସିଥିଲୁ। ଆମେ ତ ଗୁଗୁଲରେ ସର୍ଚ୍ଚ କରିକି ରାସ୍ତା ଆସିଥିଲୁ। ଆଉ ଭାବିଥିଲୁ ଯେ ଯାହା ପାର୍କଟା ସେତେ କିଛି ଭଲ ନଥିବ, କିନ୍ତୁ ଆସିଲା ପରେ ଆମର ଖୁସି କହିଲେ ନ ସରେ। ତେଣୁ ଆପଣମାନେ ନିହାତି ଏଠିକି ଆସନ୍ତୁ। ଦେଖିପାରୁଥିବେ, ଆମେ ଉପରୁ ମଧ୍ୟ ସୁଟ୍ କରୁଥିଲୁ। ଏଠି ବି ଦେଖିପାରୁଥିବେ ସ୍ନାକ୍ର ଦୋକାନ ମଧ୍ୟ ଅଛି। ତ ଏଠି ବି ଆପଣମାନେ ଚାହିଁଲେ ଏଠି ବି ବସିକି ବି ଖାଇପାରିବେ, ଏଠି ବନ୍ଦୋବସ୍ତ କରାଯାଇଛି। ଏଇ ଉପରେ ଆମେ ଯାଉଛୁ, ପାହାଚ ଉପରକୁ, ଉପରୁ ଉପରୁ ଯାଉଛୁ। ତ ତା ଉପରେ ମଧ୍ୟ ବସିକି ଆପଣମାନେ କଥାବାର୍ତ୍ତା ଆରାମସେ କରିପାରିବେ। ଆପଣଙ୍କର ଯଦି କିଛି ମିଟିଂ ଥିବ, କିଛି ଡକୁମେଣ୍ଟ ଆପଣ ଯଦି କିଛି ସାଥିରେ ଆଣିକି ଆସିଥିବେ। ଏଠି ଆପଣ ବସିକି ଲେଖିପାରିବେ, ଲେଖିବା ବନ୍ଦୋବସ୍ତ ମଧ୍ୟ ଅଛି। ଏହା ସହ ଏଠି ମଧ୍ୟ ବଡ଼ ବଡ଼ ହୋଷ୍ଟ ମଧ୍ୟ କରାଯାଉଛି। ଆପଣମାନେ ଦେଖୁଥିବେ, ଆମେ ଅଗଷ୍ଟ 15 ତାରିଖରେ ଆସିଥିଲୁ। ଆସିବା ପୂର୍ବରୁ ଏଠି ପ୍ରୋଗ୍ରାମ ଅଲରେଡ଼ି ସରିଯାଇଥିଲା। ତେଣୁ ଏଠି ମାନେ ଯେଡ଼େ ବଡ଼ ଏରିଆଟା ହେଇଛି, ଆପଣମାନେ ଆରାମସେ ବଡ଼ ପ୍ରୋଗ୍ରାମ ମଧ୍ୟ ଏଠି କରିପାରିବେ। ଦେଖିପାରୁଥିବେ ଭିଜୁଆଲ୍ କେମିତି। ଏଇ ଯେଉଁ ଘରଟା ଆପଣ ଦେଖିପାରୁଥିବେ, ଏଠି ବସିକି ଆପଣମାନେ ଡିସ୍କସନ୍ ମଧ୍ୟ କରିପାରିବେ। ଏଠି ଦେଖିପାରୁଥିବେ ଗୋଟେ ଶଗଡ଼ ଉପରେ ଗୋଟେ ଚାଷୀ କେମିତି ବସିଛନ୍ତି, ତାର ବି ଏଠି କରାଯାଇଛି। ତା ସହିତ ଏଠି ଛୋଟ ପିଲାଙ୍କ ଖେଳନା ମଧ୍ୟ କରାଯାଇଛି। ଏ ପାର୍କ ଟୋଟାଲି କହିବାକୁ ଗଲେ ଛୋଟ ପିଲାଙ୍କର ବେଶୀ, ଏଠି ଶିଶୁମାନଙ୍କର ବେଶୀ, ତାଙ୍କୁ ଆକୃଷ୍ଟ କରିବା ପାଇଁ, ଆମେ ଯେତିକି ଦେଖିଲୁ, ତାଙ୍କୁ ଆକୃଷ୍ଟ କରିବା ପାଇଁ ଏ ପାର୍କଟା ତିଆରି କରାଯାଇଛି। ତା ସହିତ କପୁଲ୍ସ ମାନଙ୍କ ପାଇଁ ମଧ୍ୟ ପାର୍କ ତିଆରି କରାଯାଇଛି। ତେଣୁ ଏଠି ଦେଖିପାରୁଥିବେ ଗୋଟେ ଟାୱାର ଟାଇପ୍ର ଗୋଟେ ଘର ତିଆରି, ଯେଉଁ ଆମ ତିରଙ୍ଗା ପତାକା ଉଡ଼ୁଛି। ଏଠି ବି ଲେଖା ହେଉଛି, ରେଷ୍ଟ୍ରିକ୍ସନ୍ ଲେଖା ହେଇଛି, ପାହାଡ଼ ଉପରକୁ ଚଢ଼ନ୍ତୁ ନାହିଁ, ଲାଇଟ୍କୁ କିଏ ଛୁଅନ୍ତୁ ନାହିଁ। ତେଣୁ ଏଠି ବଢ଼ିଆ ଭିଜୁଆଲ୍ ଆପଣ ପାଇବେ। ଏଠି ବହୁତ ଫିଲ୍ମ ସୁଟିଂ ଅଲରେଡ଼ି ସରିସାରିଲାଣି। ଆପଣମାନେ ଦେଖିପାରୁଥିବେ ପାହାଡ଼ଟା ବଢ଼ିଆ ସେ ଲାଗୁଛି। ବହୁତ ବଡ଼ ଜାଗାରେ ମଧ୍ୟ ତିଆରି କରାଯାଇଛି। ଦେଖିପାରୁଥିବେ ଲୋକ ପୁରା ସବୁ ଯେତେବେଳେ ଯିବେ ଲୋକ, ଯେବେ ପାର୍କଟା ଓପନିଂ ହେଲା ତା ପରଠାରୁ ଲୋକମାନଙ୍କର ଭିଡ଼ ହିଁ ଭିଡ଼ ଜମୁଛି। ତେଣୁ ମାତ୍ର ରଣପୁର ଠାରୁ ମାନେ ଦଶପଲ୍ଲା ପାଖରେ ଏଇଟା ଅଛି, ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ପୁରା ଗଛ ଚାରିପଟେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ଦେଖିପାରୁଥିବେ ସୋ ଗଛ ବି ଏଠି ବଢ଼ିଆ ସେ ସୁନ୍ଦର ଭାବେ ଲଗାଯାଇଛି। ତେଣୁ ଆମେ ଯେତେବେଳେ ଯାଇଥିଲୁ ବର୍ଷା ବି ହେଉଥିଲା। ବର୍ଷା ସମୟଟା ଟିକେ ଯେତେବେଳେ ଆମେ ବର୍ଷା ଛାଡ଼ିଗଲା, ଆମେ ତାପରେ ଗଲୁ। ଆପଣ ଦେଖୁଥିବେ ଆକାଶର ପୁରାପୁରି ମେଘ ପୁରା ଘୋଟି ଆସିଥିଲା ସେ ସମୟରେ। ପୁରା ଭିଜୁଆଲ୍ ପୁରା ସେ ସମୟରେ ଭ୍ୟୁଟା ଏତେ ଭଲ ଆସୁନଥିଲା। କ୍ୟାମେରାରେ ଯାହା ଆସିଲା ଆମେ ତାକୁ ସୁଟ୍ କରିଥିଲୁ। ତେଣୁ ଡିଜାଇନ୍ ମଧ୍ୟ କରାଯାଇଛି, ଆମ ତିରଙ୍ଗା ପତାକା ଇଏ କରାଯାଇକି ଏଠି କିଛି କାମ ହେଉଥିଲା। ଏଠି ଦେଖିପାରୁଥିବେ ସପ୍ ଦୋକାନ ବି ଅଛି ଯେଉଁ କହୁଥିଲୁ। ତେଣୁ ନିହାତି ଭାବେ ଏଠିକି ଆସନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି ଏଠି ବିବାହ, ମ୍ୟାରେଜ୍, ରିସେପସନ୍ଠୁ ଆରମ୍ଭ କରିକି ରିସର୍ଟ ବ୍ୟବସ୍ଥା ମଧ୍ୟ କହିବାକୁ ଗଲେ ମୋଟାମୋଟି ଭାବେ କରାଯାଇଛି। ଆପଣ ଯଦି ଗୋଟେ କମ୍ପାନୀ ଅର୍ଗାନାଇଜ୍ ଥିବ, ଆପଣଙ୍କ କମ୍ପାନୀ ଥିବ, ତାହେଲେ ଏଠି ଆସିକି ଆପଣମାନେ କିଛି ପାର୍ଟିର ବି ମଧ୍ୟ ଆୟୋଜନ କରିପାରିବେ। ତାର ମଧ୍ୟ ଘର ଅଛି। ଯିବା ପାଇଁ ଗୋଟେ ପ୍ରକାର ଅଛି ସୁବିଧା, ଆଉ ଆସିବା ପାଇଁ ମାନେ ଏଣ୍ଟ୍ରି, ପ୍ରସ୍ଥାନ ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ସେ ଦେଖିପାରୁଥିବେ ବିଭିନ୍ନ ପକ୍ଷୀ ମାନଙ୍କର ଫାଇବର ଏବଂ ପଥରରେ, ସିମେଣ୍ଟ ପଥରରେ ତିଆରି କରାଯାଇଛି। ପ୍ରାୟ ଏଠି ଫାଇବର ହିଁ ଆମେ ଦେଖିବାକୁ ପାଇଲୁ ଆଉ ଡିଜାଇନ୍ ମଧ୍ୟ କରାଯାଇଛି। ରାତିରେ ସବୁଠୁ ବଡ଼ କଥା ହେଉଛି ଏହାର ରାତିର ଭ୍ୟୁ ହେଉଛି ସବୁଠୁ ଭଲ। ଆମେ ଦିନ ବେଳେ ଆସିଥିଲୁ। ଦିନ ବେଳେ ଯେହେତୁ ଆସିଥିଲୁ, ଆମେ ବହୁତ ଶୀଘ୍ର ବି ଫେରି ଯାଇଥିଲୁ। ସେ ସମୟରେ ସନ୍ଧ୍ୟା ହେଇନଥିଲା। ତ ଧୀରେ ଧୀରେ ଗୋଟେ ଗୋଟେ ଲାଇଟ୍ ଲାଗିବା ଆରମ୍ଭ ହେଇଯାଇଥିଲା, ତ ଆମେ ଫେରି ଯାଇଥିଲୁ। କିନ୍ତୁ କୁହନ୍ତି ଯେ ରାତିରେ ଏବଂ ଅନ୍ୟାନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଯେତେବେଳେ ଦେଖିଥିଲୁ, ଦେଖିକି ଯାଇଥିଲୁ, ରାତିର ଭିଜୁଆଲଟା ସେମାନେ ଦେଖେଇଥିଲେ। ତ ଆମେ ରାତିର ଭିଜୁଆଲଟା ପାଇନଥିଲୁ। ତେଣୁ ଆପଣମାନେ ନିହାତି ଏ ଜାଗାକୁ ଆସନ୍ତୁ। ଆମକୁ ତ ଭଲ ଲାଗିଲା। ମୋଟାମୋଟି କହିବାକୁ ଗଲେ ଆମକୁ ଏ ପାର୍କଟି ହିଁ ସମ୍ପୂର୍ଣ୍ଣ ଭଲ ଲାଗିଲା। ତ ତେଣୁ ଆପଣମାନଙ୍କ ଯଦି ୱିକେଣ୍ଡ ଥିବେ, ଫ୍ରି ଥିବେ, ନିହାତି ଭାବେ ଆସନ୍ତୁ। ସବୁଦିନ ପାଇଁ ଏଇଟା ଖୋଲା। ତ ଆପଣମାନେ ଚାହିଁଲେ ଆସିପାରିବେ। 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା। ତେଣୁ ଆପଣମାନେ ଆସନ୍ତୁ। ଆମ ଭିଡ଼ିଓକୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।